ଜୟ ଜଗନ୍ନାଥ ସାଙ୍ଗମାନେ, ଆମେ ଏବେ ହନୁମାନ ମୁଣ୍ଡିଆ ଉପରେ ଯାଉଛୁ। ଏଇଟା ଆମର ଖଣ୍ଡପଡ଼ା ରୋଡ଼ ଏପଟେ ହନୁମାନ ମୁଣ୍ଡିଆ। ଆଉ ପାହାଡ଼ ଟିକେ ଉଞ୍ଚା ଚଢ଼ିବା ପଡ଼ିବ। ପାହାଚ ପାହାଚଟା କେତେ ଉଞ୍ଚା ଅଛି। ଚଢ଼ିବା ପୂର୍ବରୁ ଆମେ ଟିକେ ଆଇସ୍କ୍ରିମ୍ ଖାଇଦେଲୁ। ନଡ଼ିଆ ଆଇସ୍କ୍ରିମ୍ଟା ଟିକେ ଭଲ ଲାଗେ, ସେ ଖାଇଦେଲୁ। ଆଉ ଆମେ ଏବେ ଉପରକୁ ଯିବା। ମୁଁ ସବୁ ଦେଖାଉଛି କେମିତି ଦୃଶ୍ୟ ଦେଖନ୍ତୁ। ଆଉ ପାହାଚ କେତେଟା ପାହାଚ ଅଛି, ମୁଁ ଆପଣଙ୍କୁ ସବୁ ଦେଖେଇବି। ସାଙ୍ଗମାନେ, ଭିଡ଼ିଓ ସହ ଯୋଡ଼ି ହେଇ ରୁହନ୍ତୁ, ଆମକୁ ସପୋର୍ଟ କରନ୍ତୁ। ଆଉ ଚ୍ୟାନେଲ୍ ନୂଆ ଥିଲେ ସବସ୍କ୍ରାଇବ୍ କରିବା ଭୁଲିବେ ନାହିଁ, ଆଉ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଚାଲନ୍ତୁ ଯିବା ଉପରୁ, ଦେଖିବା ଭିଉଟା କେମିତି ଅଛି। ଦେଖନ୍ତୁ ସାଙ୍ଗମାନେ, ପାହାଚ ଚଢ଼ି ଆଉ ଆଇସ୍କ୍ରିମ୍ ଖାଇବାର ମଜା ଟିକେ ଅଲଗା ପ୍ରକାର, ଯେଉଁଟା ମୁଁ ଫିଲ୍ କରିପାରୁଛି ଏବେ। ଯଦି ଆପଣ ବି କେବେ ଆସୁଛନ୍ତି ଖଣ୍ଡପଡ଼ା ଆଡ଼େ, ତାହେଲେ ଏପଟେ କଣ୍ଟିଲୋ ନେବା ତ ବୁଲିପାରିବେ। ଏଠି ହନୁମାନ ମୁଣ୍ଡିଆ ଅଛି। ଆଉ ଉପରକୁ ଯିବା, ଦେଖିବା ହନୁମାନ ମୁଣ୍ଡିଆଟା କେମିତି କ'ଣ ଦେଖାଯାଉଛି। ଆଉ ଉପରକୁ ଯାଉଛି, ଦେଖାଉଛି ଆପଣ। ସାଙ୍ଗମାନେ, ଏମିତି ସେ ହନୁମାନ ପାହାଡ଼ ଉପରେ ଯେଉଁ ମୁଣ୍ଡିଆଟା ଅଛି, ସେ ମୁଣ୍ଡିଆ ଉପରେ ଦୃଶ୍ୟଟା ଦେଖନ୍ତୁ ଏମିତି। ଆଉ ଲୋକମାନେ ଏମିତି ଚାଲି ଚାଲି ଧୀରେ ଧୀରେ ଯାଉଛନ୍ତି ପାହାଡ଼ ଉପରକୁ। ଆମେ ବି ଧୀରେ ଧୀରେ ଆରମ୍ଭ କଲୁ, ଷ୍ଟାର୍ଟ କଲୁ, ଯିବା ଚାଲିବା। ପଛପଟ ଦୃଶ୍ୟ ଦେଖନ୍ତୁ, ଏମିତି କିଛି ଅଛି। ସାଙ୍ଗମାନେ, ଏଭଳିଆ ଜାଗାକୁ ଏକ୍ସପ୍ଲୋର କରନ୍ତୁ ଥରେ, ମଜା ଆସିବ। ସାଙ୍ଗମାନେ, ଆମେ ନିଜେ ଆସିଛୁ, ଏ ଜାଗା ଉପରକୁ ଏକ୍ସପ୍ଲୋର କରିଛୁ। ଆପଣ ବି ଆସନ୍ତୁ, ଏ ଜାଗା ଉପରେ ଏକ୍ସପ୍ଲୋର କରନ୍ତୁ। ବହୁତ ମାନେ ଏମିତି ପ୍ଲେସ୍ ଆପଣ ମୁଁ ଭାବୁଛି ବୋଧେ ଜୀବନରେ ଦେଖିନଥିବେ କେବେ। ଥରେ ଆସନ୍ତୁ ଆଉ ଦେଖନ୍ତୁ। ଆଉ ସବୁ ସୁନ୍ଦର ଦୃଶ୍ୟ ଦେଖିବା ପାଇଁ ସେକେଣ୍ଡ ପାର୍ଟକୁ ଆସନ୍ତୁ ଆଜ୍ଞା।